ଭାରସାମ୍ୟ ହରାଇ ଜାତୀୟ ରାଜପଥରେ କଣ୍ଟେନରକୁ ପଛପଟୁ ଧକ୍କା ଦେଇ ଡିଭାଇଡରରେ ପିଟି ହେଲା ଯାତ୍ରୀବାହୀ ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ପ୍ରଧାନ ନାମକ ଏକ ଘରୋଇ ବସ୍ ପଶ୍ଚିମବଙ୍ଗର ମାୟାପୁରରୁ 53ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ଜିଲ୍ଲାର ସୋର ଅଭିମୁଖେ ଫେରୁଥିବା ବେଳେ ଆଜି ଭୋର ସମୟରେ ଘଟିଛି ଦୁର୍ଘଟଣା। କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେବେ ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବସ୍ର ଡ୍ରାଇଭରଙ୍କ ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତ ଚାନ୍ଦା ଆଦାୟ ପାଇଁ ବସ୍ ଆଗରେ ଯାଉଥିବା ଏକ କଣ୍ଟେନରକୁ ହଠାତ୍ ଅଟକାଇ ଦେବାରୁ ପଛରେ ଆସୁଥିବା ବସ୍ଟି ସଙ୍ଗେ ସଙ୍ଗେ ବ୍ରେକ୍ ମାରିବାରୁ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ କଣ୍ଟେନରକୁ ଧକ୍କା ଦେବା ପରେ ଡିଭାଇଡରରେ ପିଟି ହୋଇଥିଲା। ତେବେ ପ୍ରତ୍ୟେକ ଦିନ ରାତିରେ ଏଭଳି ବେଆଇନ ଭାବରେ ଲକ୍ଷ୍ମଣନାଥ ଟୋଲଗେଟ୍ରେ ଚାନ୍ଦା ଆଦାୟ ହେଉଥିବାରୁ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି।
ଏଠି ପିଲା ତିନିଟା ମୋଟରସାଇକେଲ ରୋଡ଼ରେ ରଖି ଆଉ ସେ ଗୋଟେ କଣ୍ଟେନରଟାକୁ ହଠାତ୍ ତାକୁ ସଡନ୍ ବ୍ରେକ୍ ମାରା କରେଇଲେ। ମୁଁ ପଛରେ ଥିଲି, ବାଧ୍ୟ ହେଇକି ମୁଁ ଡାହାଣ କାଟିବାକୁ ରୋଡ଼ରେ ଅଛି ବାଇକ୍, ମାନେ ଗୋଟେ ସେ ଧଳା ଗାର ଯେଉଁ ଅଛି, ଏଠି ଗୋଟେ ଧଳା ଗାର ମଝିର ବାଇକ୍, ଏଠି ଧଳା ଗାର ମଝିର ବାଇକ୍। ତେଣୁ ମୁଁ ଡାହାଣକୁ କାଟିଲି, ଦେଖିଲା କଣ୍ଟେନରକୁ ସିଏ ଜବରଦସ୍ତି ଅଟକେଇ ଦେଲେ। ଅଟକେଇଲେ, ମୁଁ ଆସିକି ବାଡ଼େଇ ଦେଲି ମୋ ବାଁ ଡାହାଣ କଡ଼ ବାଁ କଡ଼ କୁଣଟା ବାଡ଼େଇଗଲା ଗାଡ଼ିରେ। ଆଉ ବାଡ଼େଇକି ସେ ଗାଡ଼ି ଛାଡ଼ିକି ସେମାନେ ଦୌଡ଼ିକି ପଳେଇଲେ। ଏଠି ଏଇଠିକାର ପିଲା ମୋଟରସାଇକେଲ ଧରିକି ତିନି ଜଣ ପିଲା ଚାନ୍ଦା ଆଦାୟ କରୁଥିଲେ, ସେଇଥିପାଇଁ ଏଇସବୁ ଅସୁବିଧା। ଯାହା ହଉ, ଠାକୁରଙ୍କ ଦୟାରୁ ଗାଡ଼ିଟାକୁ ମୁଁ ବଞ୍ଚେଇ ପାରିଛି। ମୋ ଲୋକମାନଙ୍କର ବେଶୀ କିଛି ହେଇନି। ଯେମିତି ଯାହା ଅବସ୍ଥା ଥିଲା, ଗାଡ଼ି ପାଲଟିକି ଲୋକ ମରିଯିବାର ଥିଲା।
ଘଟଣା, ଡ୍ରାଇଭର ଆମକୁ ବଞ୍ଚେଇ ଦେଇଛି। ନାକ ମଥାଟା ବାଡ଼େଇଗଲା, କାଚ ଦେହରେ ବାଡ଼େଇ ଇଆଡ଼େ ସବୁ କାଚ ପଶିଯାଇଛି, ନାକ ଦେହରେ ଫାଟିଯାଇଛି, ଏଟା ଫୁଲି ଯାଇଛି, ଏଗୁଡ଼ା ସବୁ ବିନ୍ଧା ବିନ୍ଧି କରୁଛି ଅତିରିକ୍ତ।
ସେ ଯେଉଁ କଣ୍ଟେନରଟା ଆଗରେ ଚାଲିଥିଲା, ହଠାତ୍ ଦୁଇ ଚାରି ଜଣ ପିଲା ଆସିକି, ତିନି ଜଣ ଖଣ୍ଡେ ପିଲା ତା ଆଗରେ ଛିଡ଼ା ହେଲେ। ସେ ସ୍ଲୋ କଲାବେଳେ ଡ୍ରାଇଭର ଆଉ ତାପରେ ଆଗରେ ତାର ବାଇକ୍ ଦୁଇଟା ରହିଛି, ତେଣୁ ସେ କାଟି ପାରିଲାନି। କାଟି ନ ପାରିକି ଯେଉଁ ଡମ୍ଫରରେ ବଜେଇଲା। ଡମ୍ଫରରେ ବଜେଇଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁମାନେ ବସିଥିଲେ, ସେମାନଙ୍କର ପ୍ରାୟ ଆଣ୍ଠୁ, ଗୋଡ଼ ଏସବୁ।
ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।